ହ୍ୟାଲୋ ପିଲାମାନେ, good evening to all of you. ଆମେ ଗତକାଲି No Men Are Foreign, class 9ର ଏ ପୋଏମ୍ ଆମେ କାଲି କମ୍ପ୍ଲିଟ୍ କରିଥିଲେ। ଆଜି ତାର କୋଶ୍ଚିନ୍ ଆନ୍ସର୍ କରିବା ପିଲା। ହେଲା, No Men Are Foreign question answer. ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। Let us understand the poem. Question answer ଅଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲେ? What is the poem about? What is the poem about? Poem କେଉଁ ବିଷୟରେ ଲେଖା ହେଇଛି? What is the poem about? The poem is about the similarity, ସମାନତା, of all men. ସବୁ ସଂସାରରେ ଯେତେ ଲୋକ ଅଛନ୍ତି, ସବୁ ଲୋକମାନଙ୍କର ସମାନତା, ଡିସ୍ପାଇଟ୍ there caste. ଡିସ୍ପାଇଟ୍ ମାନେ ତାଙ୍କର ତ ସତ୍ତ୍ୱେ, ତାଙ୍କର କାଷ୍ଟ ଅଲଗା, ତାଙ୍କର କ୍ରିଡ୍ ଅଲଗା, ମାନେ ତାଙ୍କର ଚଏସ୍ ଅଲଗା, କଲର୍ ବର୍ଣ୍ଣ ଅଲଗା, ତାଙ୍କର ଜାତୀୟତା ମାନେ ତାଙ୍କର ଦେଶ ଅଲଗା, ତାଙ୍କର ଧର୍ମ ବି ଅଲଗା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, similar. The poem is about the similarities of all men despite their caste, creed and color, nationality and religion. ହେଲା ପିଲେ? Number 2, what should we remember? ଆମେ କ'ଣ ମନେ ରଖିବା ଉଚିତ? What should we remember? We should remember that beneath our uniform lies a body which breathes like others. ଆମେ ମନେ ରଖିବା ଉଚିତ, we should remember that beneath our uniform, ଆମର ପୋଷାକର ତଳେ, ଆମେ ଯିଏ ଯେଉଁଠି ଯେଉଁ ପ୍ରକାର ପୋଷାକ ପିନ୍ଧୁଛେ, ସେ ପୋଷାକର ତଳେ ଲାଏଜ୍ ଏ ବଡି, ଗୋଟେ ଦେହ ଅଛି, which breathes like others. ଅନ୍ୟମାନେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆମେ ବି ସେମିତି ନିଶ୍ୱାସ ନେଉଛେ। ତା ଅର୍ଥ ଆମେ ସମସ୍ତେ, ଅଲ୍ ହ୍ୟୁମାନ୍ ବିଙ୍ଗସ୍, ଯେଉଁଠି ଯିଏ ଥାଉ, ଯେଉଁ ଧର୍ମର ହେଉଥାଉ, ଯେଉଁ ଜାତିର ହେଉଥାଉ, ସମସ୍ତେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ। ଆମର ସେଇଟା ହେଉଛି ଗୋଟେ ସିମିଲାରିଟି। ତିନି, number 3, what do you mean by uniform? ୟୁନିଫର୍ମର ଅର୍ଥ କ'ଣ ପିଲେ? ୟୁନିଫର୍ମର ଅର୍ଥ କ'ଣ? A uniform means outer appearance of men in different places. ଏଠି ୟୁନିଫର୍ମର ଅର୍ଥ ହେଉଛି, uniform means outer appearance. Outer appearance, ବାହାରକୁ ଆମକୁ ଯାହା ଦେଖାଯାଉଛନ୍ତି, ବାହାର ଦୃଶ୍ୟ, କିଏ ସେ ଡେଙ୍ଗା, କିଏ ପତଳା, କିଏ ମୋଟା, କିଏ ଗୋରା, କିଏ କଳା, ଯେଉଁ outer appearance of men in different places, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଲୋକ, ସେଇଟା ହେଉଛି ଆମର ୟୁନିଫର୍ମ। କିଏ ସେ ଡେଙ୍ଗା, କିଏ ସେ ଗେଡ଼ା, କିଏ କଳା, କିଏ ସେ ମୋଟା, ବିଭିନ୍ନ ରକମର ଯେଉଁ ଲୋକ ଅଛନ୍ତି, ସେଇଟାକୁ ଆମେ କବି ବର୍ଣ୍ଣନା କରିଛନ୍ତି ସେଇଟା ୟୁନିଫର୍ମ ବୋଲି। ହେଲା ପିଲେ? ଆମେ ଯିବା ନମ୍ବର 4କୁ। Why are the uniforms different? ସେ ଯେଉଁ ୟୁନିଫର୍ମ କାହିଁକି ଡିଫରେଣ୍ଟ? ଯେଉଁ ୟୁନିଫର୍ମ କଥା କହିଲେ, କିଏ ସେ ଡେଙ୍ଗା ହେଇଛି, କିଏ ଗେଡ଼ା ହେଇଛି, କିଏ ଗୋରା ହେଇଛି, କିଏ ମୋଟା ହେଇଛି, କିଏ କଳା ହେଇଛି, କାହିଁକି ୟୁନିଫର୍ମ ଡିଫରେଣ୍ଟ କାହିଁକି? Why are the uniforms different? Uniforms of men are different. ଲୋକମାନଙ୍କର ଚେହେରା ବା ବାହ୍ୟ ଦୃଶ୍ୟ, ସିଏ ଯେମିତି ବାହାରକୁ ଦେଖାଯାଉଛି, are different because of geographical and climatic differences of places. Geographic ଭୌଗୋଳିକ, କ୍ଲାଇମେଟିକ୍ ପାଗ, ବିଭିନ୍ନ ରକମର ପାଣିପାଗ ଅନୁସାରେ ସେମାନଙ୍କର ଡିଫରେନ୍ସ ହେଉଛି କେଉଁଠି? ୟୁନିଫର୍ମରେ, ମାନେ ସେମାନଙ୍କର ଚେହେରାରେ। ଯଥା ବିଷୁବମଣ୍ଡଳୀୟ ଅଞ୍ଚଳ, ବହୁତ ଖରା ସେଠି, ସେଠି ଲୋକମାନଙ୍କର ବର୍ଣ୍ଣ କଳା। ହ୍ୱେରାଜ୍ ଶୀତ ପ୍ରଧାନ ମେରୁ ଅଞ୍ଚଳର ଲୋକ, ଶୀତ ପ୍ରଧାନ ଅଞ୍ଚଳର ଲୋକମାନେ, ତାଙ୍କର ବର୍ଣ୍ଣ ହେଉଛି ଧଳା। ତେଣୁ ଜୋଗ୍ରାଫି ହେଲା, ଜୋଗ୍ରାଫି ଆମର ଯେମିତି ଯେଉଁ ଅଞ୍ଚଳରେ ଆମେ ବାସ କରୁଛେ, ସେଇ ଅଞ୍ଚଳ ଅନୁସାରେ ଆମର ୟୁନିଫର୍ମ, ଆମର ବାହ୍ୟ ଆବରଣ ବା ବାହ୍ୟ ଚେହେରା ଆମର ସେମିତି ହେଇଛି। Uniform of men are different କାରଣ because of geographical and climatic differences of places. ବିଭିନ୍ନ ଜାଗାର ଭୌଗୋଳିକ ପରିସ୍ଥିତି ଅଲଗା ଅଲଗା ହେଇଥିବାରୁ ସେଠାରେ ବାସ କରୁଥିବା ଲୋକମାନଙ୍କର ଯେଉଁ ୟୁନିଫର୍ମ ବା ଚେହେରା ତାଙ୍କର ଅଲଗା ଅଲଗା।
What is there, number 5, what is there beneath all uniform? ସମସ୍ତ ଚେହେରା ତଳେ, ବିନିଥ୍ ମାନେ ତଳେ ପିଲା, ସମସ୍ତ ଚେହେରା ତଳେ କ'ଣ ଅଛି? ସବୁ ଚେହେରା, କିଏ ଗୋରା, କିଏ ସେ ଡେଙ୍ଗା, କିଏ ସେ କଳା, ସବୁ ୟୁନିଫର୍ମ କଥା। What is there beneath all uniform? ସବୁ ୟୁନିଫର୍ମ, ସବୁ ଚେହେରାର ତଳେ କ'ଣ ଅଛି? A single body is there beneath all uniform. ତମେ ଯାହା ବି ହୁଅ, ବଡି ତମର ଗୋଟେ, ଗୋଟେ ନାକ, ଦୁଇଟା ଆଖି, ଦୁଇଟା କାନ, ସମସ୍ତଙ୍କର ବଡି ଗୋଟେ ବଡି ଅଛି ତମର। ତମେ ଚେହେରା ତମର ଯାହା ହେଇଥାଉ ନା କାହିଁକି, ଦୁଇଟା ଗୋଡ଼ ଥିବ, ଦୁଇଟା ହାତ ଥିବ, ଦୁଇଟା ଆଖି ଥିବ, ୟୁନିଫର୍ମ ସମସ୍ତଙ୍କର ସମାନ। ଡିଫରେନ୍ସ ଆମର ୟୁନିଫର୍ମ ହେଉଛି ଡିଫରେଣ୍ଟ, ବଟ୍ ଆମେ ସମସ୍ତେ ଗୋଟିଏ ମଣିଷ। ହେଲା ପିଲେ? ଏ ସିଙ୍ଗଲ ବଡି, ଆମର ସମସ୍ତଙ୍କର ଚେହେରା ଗୋଟିଏ ହେଲା, ମଣିଷର ଚେହେରା। A single body is there beneath all uniform. Do all people do Number 6. Do all people on earth breathe the same way? ପୃଥିବୀରେ ଯେତେ ଲୋକ ଅଛନ୍ତି, ସେମାନେ ସମାନ ଉପାୟରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି କି? ଜଣେ ପବନ ନେଉଥିବ, ଜଣେ ପାଣି ନେଉଥିବ, is it possible? ନିଶ୍ୱାସରେ ଜଣେ ପବନ ନେଉଥିବ, ଜଣେ ପାଣି ନେଉଥିବ, is it possible? ଏହା ସମ୍ଭବ କି? No, not at all. ତେଣୁ do all people on earth breathe the same way? ସମାନ ଉପାୟରେ ପୃଥିବୀର ସମସ୍ତ ଲୋକ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି କି? Yes, all people on earth breathe the same way. ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ଉପାୟ ସମାନ। ସମସ୍ତେ ବାୟୁ ନିଅନ୍ତି ଏବଂ ବାୟୁ ଛାଡ଼ନ୍ତି। ହେଲା, ନିଶ୍ୱାସ ପ୍ରଶ୍ୱାସ ସମସ୍ତଙ୍କର ସମାନ। Yes, all people on earth breathe the same way. ନିଶ୍ୱାସ ପ୍ରଶ୍ୱାସ ସମସ୍ତଙ୍କର ସମାନ। Who does our brothers stand for? Our brothers ଯେଉଁଠି ଲେଖା ହେଇଛି, ହୁ ଡଜ୍ ଆୱାର ବ୍ରଦର୍ସ ଜାଗାରେ କାହା କାହା ପାଇଁ ଆୱାର ବ୍ରଦର ବ୍ୟବହାର କରାଯାଇଛି? Our brother stands for all humanity residing in different parts of earth. Our brothers, ଏଇ ଯେଉଁ ଦୁଇଟି ଶବ୍ଦ କାହା ପାଇଁ ବସିଛି ନା ଷ୍ଟାଣ୍ଡସ୍ ଫର୍ ଅଲ୍ ହ୍ୟୁମାନିଟି, ସବୁ ମାନବ ସମାଜ, ସବୁ ମାନବ ସମାଜ ପାଇଁ ବସିଛି, ଯେଉଁମାନେ କି ରିଜାଇଡ଼ିଂ, ବାସ କରୁଛନ୍ତି, in different parts of earth, different parts of earth, ପୃଥିବୀର ବିଭିନ୍ନ ସ୍ଥାନରେ ବାସ କରୁଥିବା ଲୋକମାନେ, ସେଇମାନଙ୍କ ପାଇଁ ବସିଛି ଆୱାର ବ୍ରଦର୍ସ। ହେଲା ପିଲେ? ଆମେ ନମ୍ବର 8 କି ଯିବା। How do they walk? ସେଇ ଯେଉଁ ଲୋକମାନଙ୍କ କଥା କୁହାଗଲା, how do they walk? Do we walk like them? ସେମାନେ କେମିତି, ଆମେ ପୃଥିବୀର ଅନ୍ୟ ପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ଚାଲନ୍ତି, ଆମେ ତ କ'ଣ ତାଙ୍କରି ଭଳି ଚାଲୁ କି? Do we walk like them? ଆମେ ତାଙ୍କରି ଭଳି ଚାଲୁ କି? They walk like our brothers. How do they walk? They walk like our brothers and we walk like them. ଆମ ଭାଇମାନେ ଯେମିତି ଚାଲନ୍ତି, ସେମାନେ ସେମିତି ଚାଲନ୍ତି, ଆମେ ବି ତାଙ୍କରି ଭଳି ଚାଲୁ। ତା ଅର୍ଥ ୱାକିଂ ଆମେ ଯେଉଁ କରୁଛେ, ଯେମିତି ବ୍ରିଦିଂ ସମସ୍ତଙ୍କର ସମାନ, ନିଶ୍ୱାସ ପ୍ରଶ୍ୱାସ ନେବା ସମସ୍ତଙ୍କର ସମାନ, ତେବେ ୱାକିଂ ବି ସମସ୍ତଙ୍କର ସମାନ। How do they walk? ସେମାନେ କେମିତି ଚାଲନ୍ତି ନା ଆମର ଭାଇ ଭଉଣୀମାନେ ସାରା ସଂସାରରେ ଯେମିତି ଚାଲନ୍ତି, ସେମାନେ ବି ସେମିତି ଚାଲନ୍ତି, ଆମେ ମଧ୍ୟ ସେଇଭଳିଆ ଚାଲୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, do we walk like them? ଆମେ ତାଙ୍କରି ଭଳି ଚାଲୁ କି? Yes, we walk like them. ସମସ୍ତଙ୍କର ୱାକିଂ ସମାନ। They walk like our brothers and we walk like them. Number 9, what does the phrase "in which" stand for? In which ଯେଉଁଠି ବ୍ୟବହାର କରାଯାଇଛି, ତାର କାହା ପାଇଁ ବ୍ୟବହାର କରାଯାଇଛି, ତାର ଅର୍ଥ କ'ଣ? What does the phrase "in which" stand for? In which ଯେଉଁଠି ବ୍ୟବହାର କରାଯାଇଛି, ତାର ଅର୍ଥ କ'ଣ? Which stands for the earth we live in. In which ହେବ ଏଠି ପିଲେ, ଏଠି which ଛାଡ଼ ହେଇଯାଇଛି, ଏଠି ଇନ୍ which ହେବ ହେଲେ, ଏଠି ଇନ୍ which ହେବ, ଇନ୍ which ହେବ। In which stands for the earth we live in. ଆମେ ଯେଉଁ ପୃଥିବୀରେ ବାସ କରୁଛେ, ସେଇ ପୃଥିବୀ ପାଇଁ ଇନ୍ which ବ୍ୟବହାର କରାଯାଇଛି।
In which stands for the earth we live in. Where are, number 10, where are people buried when they die? Is it common everywhere? Is it common everywhere? ଏହା ସବୁଆଡ଼େ ସମାନ କି? Where are people buried when they die? ଲୋକମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ କେଉଁଠି ପୋତାଯାଏ? ମାନେ ସେମାନେ କେଉଁଠି ସମାଧି ନିଅନ୍ତି? Where are people buried? Buried ମାନେ ପୋତା ହୁଅନ୍ତି। When they die, ମରିଗଲା ପରେ ସେମାନଙ୍କୁ କେଉଁଠି ସମାଧି ଦିଆଯାଏ? Is it common everywhere? ଏଇଟା କ'ଣ ସାଧାରଣ ସମସ୍ତଙ୍କ ପାଇଁ ସମାନ? ଆଫ୍ରିକାରେ ଯାହା, ସାଉଥ ଆଫ୍ରିକା, ସାଉଥ ଆମେରିକାରେ ଯାହା, ନର୍ଥ ଆମେରିକାରେ ସେୟା, ଏସିଆରେ ସେୟା, ଭାରତରେ ସେୟା, ସବୁଆଡ଼େ ସମାନ କି? When they die, they ମାନେ the people, all the people. When they die, people are buried, ଲୋକମାନେ, people are buried in earth. ପୃଥିବୀ ଭିତରେ, ପୃଥିବୀକୁ ଖୋଳିକି ତାଙ୍କରି ତାରି ଭିତରେ ସେମାନଙ୍କୁ ସମାଧି ଦିଆଯାଏ। When they die, people are buried in earth. It is common everywhere. ସବୁଆଡ଼େ ଏଇଟା ସମାନ। ଆମେ ସମାଧି ଯେଉଁ ନେଉଛେ, ସବୁଆଡ଼େ ଏଠି ସମାନ। ସବୁ ମାଟି ଖୋଳିକି ସମସ୍ତଙ୍କୁ ସେଠି ସମାଧି ଦିଆଯାଏ। ତାପରେ number 11, all people in the world, all people in the world are our brothers and sisters. How should we treat them? All people in the world, ପୃଥିବୀର ସବୁ ଲୋକ, are our brothers, ଆମେ ଆମର ସମସ୍ତେ ହେଉଛନ୍ତି ଭାଇ ଏବଂ ଭଉଣୀ। How should we treat them? ତାଙ୍କୁ ଆମେ କିପରି ପ୍ରକାର ବ୍ୟବହାର କରିବା ଉଚିତ? କି ପ୍ରକାର ବ୍ୟବହାର? All the people are brothers and sisters. ତାଙ୍କୁ ଆମେ କେମିତି ଟ୍ରିଟ୍ କରିବା, କେମିତି ବ୍ୟବହାର କରିବା? We should treat our brothers and sisters of the world as our own. ଆମର ପୃଥିବୀରେ ଥିବା ଭାଇ ଭଉଣୀମାନଙ୍କୁ ଆମେ ଆମର ନିଜର ଭାଇ ଭଉଣୀ ଭାବେ ବ୍ୟବହାର କରିବା ଉଚିତ। ହେଲେ we should treat our brothers and sister of the world as our own. ଆମ ନିଜର ଭାଇ ଭଉଣୀ ଭଳି ଆମେ ସେମାନଙ୍କୁ, brother and sister of the ୱାର୍ଲଡଙ୍କୁ ବ୍ୟବହାର କରିବା ଉଚିତ। Number 12, who does they, ଯେଉଁ ଦେ ଆମର ପୋଏମ୍ରେ ଅଛି, ଦେ ଇନଭର୍ଟେଡ୍ ଭିତରେ ଅଛି ପିଲା ଦେଖ, refer to in the first line of the second stanza? Second stanza first ଲାଇନ୍ରେ ଯେଉଁ ଦେ ବ୍ୟବହାର କରାଯାଇଛି, ହୁ ଡଜ୍ ମାନେ କାହା ପାଇଁ ରିଫର କରାଯାଇଛି ସେଟା? ସେ ଦେଟା କାହା ପାଇଁ ବ୍ୟବହାର କରାଯାଇଛି? First line, second stanza, second stanza ପ୍ରଥମ ଧାଡ଼ିରେ ବ୍ୟବହାର କରାଯାଇଥିବା ଦେ କାହା ପାଇଁ ରିଫର କରାଯାଇଛି, କାହା ପାଇଁ ବ୍ୟବହାର କରାଯାଇଛି? They in the first line of the second stanza refers to all men despite their identities. Identities ଅର୍ଥ ପିଲେ, ଆଇଡେଣ୍ଟିଟିଜ୍ ହେଲା ପରିଚୟ। ସେମାନଙ୍କର ପରିଚୟ ଯାହା ହେଉନା କାହିଁକି, ସେମାନଙ୍କର ପରିଚୟ ଯାହା ହେଉନା କାହିଁକି, ଦେ ବ୍ୟବହାର କରାଯାଇଛି ସେଇମାନଙ୍କ ପାଇଁ। ଟୁ ଅଲ୍ ମେନ୍ ଡିସ୍ପାଇଟ୍, ସତ୍ତ୍ୱେ, ଡିସ୍ପାଇଟ୍ ମାନେ ସତ୍ତ୍ୱେ, ଯାହା ହେଉନା କାହିଁକି, ସତ୍ତ୍ୱେ there identity, ସେମାନଙ୍କର ପରିଚୟ ସତ୍ତ୍ୱେ, ସେ ଇଂଲିଶର ଲୋକ ହଉ, ସେ ହିନ୍ଦୁର ଲୋକ ହଉ, ସେ ମୁସଲମାନ ଲୋକ ହଉ, ସେ କଳା ଲୋକ ହଉ, ଗୋରା ଲୋକ ହଉ, ଡେଙ୍ଗା ହଉ, ଗେଡ଼ା ହଉ, ଯାହା ବି ହଉ, ସେ ଦେ ବ୍ୟବହାର କରାଯାଇଛି ସେଇମାନଙ୍କ ପାଇଁ। ଡିସ୍ପାଇଟ୍ there identity, ତାଙ୍କର ପରିଚୟ ଯାହା ହଉ ନା, ତା ସତ୍ତ୍ୱେ ଦେ ସେଇମାନଙ୍କ ପାଇଁ ବ୍ୟବହାର କରାଯାଇଛି ସେକେଣ୍ଡ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନରେ। What do we get from the sun? ଆମେ ସୂର୍ଯ୍ୟଙ୍କ ଠାରୁ କ'ଣ ପାଉ? Do people in other countries get it? Do people in other countries, ଅନ୍ୟ ଦେଶର ଲୋକମାନେ ସେଇଆ ପାଆନ୍ତି କି? ଆମେ ସୂର୍ଯ୍ୟଠାରୁ କ'ଣ ପାଉ, ଅନ୍ୟ ଦେଶର ଲୋକମାନେ କ'ଣ ପାଆନ୍ତି, ସେଇଆ ପାଆନ୍ତି କି? Do people in other countries get it? କ'ଣ ସେଇ ଆମେ ସୂର୍ଯ୍ୟରୁ ଯାହା ପାଉ, ଅନ୍ୟ ଦେଶର ଲୋକମାନେ ସେଇଆ ପାଆନ୍ତି କି? We get light and heat from sun like people of other countries do. ଅନ୍ୟ ଦେଶର ଲୋକମାନେ ଯେମିତି ସୂର୍ଯ୍ୟରୁ ଆଲୋକ ଉତ୍ତାପ ପାଆନ୍ତି, ଆମେ ବି ସେମିତି ଆଲୋକ ଉତ୍ତାପ ପାଉ। ହେଲା ପିଲେ, ଆମେ ଏକା। What do we get from the suns? ଆମେ ସୂର୍ଯ୍ୟରୁ କ'ଣ ପାଉ? Do people of other countries get it? ଆମେ ଯାହା ପାଉ, ଅନ୍ୟ ଦେଶର ଲୋକମାନେ ସେୟା ପାଆନ୍ତି କି? We get light and heat from sun like other people of the other countries.
ଅନ୍ୟ ଲୋକମାନେ, ଅନ୍ୟ ଦେଶର ଅନ୍ୟ ଲୋକମାନେ ଯେମିତି ସୂର୍ଯ୍ୟରୁ ଆଲୋକ ଉତ୍ତାପ ପାଆନ୍ତି, ଆମେ ମଧ୍ୟ ସେଇଭଳିଆ ଆଲୋକ ଉତ୍ତାପ ପାଉ। Number, how is air essential to us? How is air essential to us? Essential ମାନେ ଦରକାରୀ। How is air essential to us? ଏୟାରଟା ଆମ ପାଇଁ କ'ଣ ଦରକାର, କାହିଁକି ଏତେ ଦରକାର? Is it essential for the people in other countries? ଏଇ ସେଇ ଏୟାରଟା ଅନ୍ୟ ଦେଶର ଲୋକମାନେ, ଅନ୍ୟ ଦେଶରେ ବାସ କରୁଥିବା ଲୋକମାନଙ୍କ ପାଇଁ କି ଦରକାର କି? ଏୟାର କ'ଣ ଆମର କ'ଣ ଦରକାର ଆସେ? ଆମର ଯେଉଁ ଦରକାର ଆସେ, ସେଇ ଦରକାର ଅନ୍ୟ ଲୋକମାନଙ୍କର ବି ଅଛି କି? Is it essential for people in other countries? ଅନ୍ୟ ଦେଶରେ ବାସ କରୁଥିବା ଲୋକଙ୍କ ପାଇଁ ସେଇ ଏୟାରଟା ସେତିକି ଦରକାର କି? ସେଇ ସେତିକି ଦରକାରୀ। We breathe air to live. Without air we cannot live. ପବନ ନଥିଲେ ଆମେ ବଞ୍ଚିପାରିବେ କି ପିଲେ? No, not at all. Pawan is very much essential for human living. ମଣିଷ ବଞ୍ଚିବା ଲାଗି ପବନର ଆବଶ୍ୟକତା ଜରୁରୀ। We breathe air to live. ଆମେ ପବନ ନିଶ୍ୱାସ ପ୍ରଶ୍ୱାସ ନେଉ ବଞ୍ଚିବା ଲାଗି। Air is also essential for people of other countries. ସେଇ ଏୟାର ଅନ୍ୟ ଦେଶର ଲୋକମାନଙ୍କର ବଞ୍ଚିବା ପାଇଁ ବି ଜରୁରୀ। It is also essential for people of other countries. ଆମ ପାଇଁ ଯେମିତି ଜରୁରୀ, ଏୟାରଟା ଅନ୍ୟ ଲୋକମାନଙ୍କ ପାଇଁ ବି ସେମିତି ଜରୁରୀ। Number 15, can we live without water? ବିନା ପାଣିରେ ଆମେ ବଞ୍ଚିପାରିବା କି? Can you live, ଆମେ ବଞ୍ଚିପାରିବା କି ବ୍ୟତୀତ, without water? What about the people in other countries? ଅନ୍ୟ ଲୋକମାନଙ୍କ କଥା କୁହ, ସେମାନେ ୱାଟର ବିନା ବଞ୍ଚିପାରିବେ କି? ଅନ୍ୟ ଦେଶର ଲୋକମାନଙ୍କ କଥା କ'ଣ? We can not live without water. ଆମେ ପାଣି ବ୍ୟତୀତ ବଞ୍ଚିପାରିବା ନାହିଁ। We cannot. Nobody on earth can live without water. ପାଣି ବିନା ପୃଥିବୀର କୌଣସି ଲୋକ ବଞ୍ଚିପାରିବେ ନାହିଁ। Nobody on earth, ପୃଥିବୀରେ କୌଣସି ଲୋକ can live without water. ପାଣି ବିନା କେହି ବି ବଞ୍ଚିପାରିବେ ନାହିଁ। Number 16, what are the people in other countries aware of? ଅନ୍ୟ ଦେଶର ଲୋକମାନେ କେଉଁ ବିଷୟରେ ସଚେତନ? ଆୱାର ଅଫ୍, ଆୱାର ଅଫ୍ ପିଲାମାନେ ସଚେତନ। ଆୱାର ଅଫ୍ ସଚେତନ। What are the people in other countries aware of? କେଉଁ ବିଷୟରେ ଅନ୍ୟ ଦେଶର ଲୋକମାନେ ସଚେତନ ଥାନ୍ତି? Do we also realize it in the same way? ଆମେ କ'ଣ ସେମିତି ସେଇ ଉପାୟରେ ଆମେ ସଚେତନ କି? What are the people in other countries aware of? ଅନ୍ୟ ଦେଶର ଲୋକମାନେ କେଉଁ ବିଷୟରେ ସଚେତନ, ଆମେ ମଧ୍ୟ ସେଇଭଳି ସଚେତନ କି? People of other countries are aware of sun, air and water. ଅନ୍ୟ ଦେଶର ଲୋକମାନେ ସୂର୍ଯ୍ୟ, ପବନ ଏବଂ ପାଣି ପ୍ରତି ସଚେତନ ହେଲା। We also realize in the same way. ଆମେ ମଧ୍ୟ ସେମ୍ ୱେରେ, ସମାନ ଉପାୟରେ ରିଏଲାଇଜ୍ କରୁ। Without sun, without air, without water, nobody on earth can live. କେହି ପୃଥିବୀରେ କେହି ବଞ୍ଚିପାରିବେ ନାହିଁ। ଆମେ ଯେମିତି ସନ୍, ଏୟାର, ୱାଟରକୁ ଇମ୍ପୋର୍ଟାନ୍ସ ଦେଉଛେ, ସେମିତି ଅନ୍ୟ ଦେଶର ଲୋକମାନେ ବି ଇମ୍ପୋର୍ଟାନ୍ସ ଦେଉଛନ୍ତି। Number 17, who are benefited? ଉପକୃତ। ବେନିଫିଟେଡ୍ ମାନେ ପିଲେ ଉପକୃତ। Who are benefited if there are peaceful harvest? ଯଦି ଶାନ୍ତି ଉପାୟରେ ଯଦି ଆମେ ଫସଲ ଉତ୍ପାଦନ କରିବା, ତା ଦ୍ୱାରା କିଏ ବେନିଫିଟ୍ ହେବେ, କିଏ ଉପକୃତ ହେବେ? ବ୍ୟୁଟିଫୁଲ୍ ହାରଭେଷ୍ଟ ହାଉ, କିପରି? People all over the world, ସାରା ପୃଥିବୀରେ, ଅଲ୍ ଓଭର the world, ସାରା ପୃଥିବୀରେ, will be benefited, ଉପକୃତ ହେବେ, if there is peaceful harvest. ଯଦି ପିସଫୁଲ୍ ହାରଭେଷ୍ଟ ହୁଏ, ଶାନ୍ତିରେ ଫସଲ ଆମଦାନୀ ହେବ, ଫସଲ ବହୁତ ହେବ, ଲୋକମାନେ ଉପକୃତ ହେବେ ତା ଦ୍ୱାରା। All people in the world, ସବୁ ଲୋକ, ପୃଥିବୀର ସବୁ ଲୋକ ଉପକୃତ ହେବେ। Because they don't have to starve. ତାଙ୍କୁ because they don't have to starve, ତାଙ୍କର ଷ୍ଟାର୍ଭ ଏଠି ତାଙ୍କର କ୍ଷୁଧା ରହିବ ନାହିଁ, ଭୋକିଲା, କ୍ଷୁଧା ଭୋକିଲା ରହିବେ ନାହିଁ। ବୁଝିଲା ପିଲେ?
ସେମାନେ ଯଦି ଆମର ହାରଭେଷ୍ଟ ଯଦି ଭଲ ହେବ, ଅମଳ ଯଦି ଫସଲ ଅମଳ ଭଲ ହେବ, ତାହେଲେ ସାରା ପୃଥିବୀର ଲୋକ ଭଲରେ ରହିବେ, କେହି ଆଉ ଭୋକିଲା ରହିବେ ନାହିଁ, ଷ୍ଟାର୍ଭ କରିବେ ନାହିଁ। Number 18, can there be peaceful harvest if there is war? What happens to people when there is a war or after a war? Can there be peaceful harvest if there is war? ଆମର ଯୁଦ୍ଧ ଲାଗିବ, ଅଶାନ୍ତି ହେବ, ଚାରିଆଡ଼େ ଆମେ ମାଡ଼ଗୋଳ ଲାଗିବା, ଆରେ ଶାନ୍ତିରେ ଆମର ଯେଉଁ ପିସଫୁଲ୍ ହାରଭେଷ୍ଟ ହେବ କି? ଆମର ଫସଲ ଭଲରେ ଅମଳ ହେବ କି? Simple question. ଆମେ ଭଲରେ ଫସଲ ଅମଳ କରିପାରିବା କି ଯଦି ଆମର ଯୁଦ୍ଧ ଲାଗେ, ପରସ୍ପର ଭିତରେ କନ୍ଦଳ ଲାଗେ, ସେତେବେଳେ ଆମେ ଭଲ ଫସଲ ଅମଳ କରିପାରିବା କି? What happens to people when there is a war or after a war? ଲୋକମାନଙ୍କର କ'ଣ ହେବ ୱାର୍ ସମୟରେ ଏବଂ ୱାର୍ ପରେ କ'ଣ ହେବ? No, there can not be peaceful harvest if there is war. ଯଦି ଯୁଦ୍ଧ ହୁଏ, there will be no peaceful harvest. ସେଠାରେ ପିସଫୁଲ୍ ହାରଭେଷ୍ଟ କେବେ ବି ହେଇପାରିବ ନାହିଁ। ଯୁଦ୍ଧ ଲାଗୁଛି, ବୋମା ପଡ଼ୁଛି, ଗୁଳିଗୁଳା ବର୍ଷଣ ହେଉଛି, ତେଣୁ ସେଠି there can not be peaceful harvest. ଶାନ୍ତିରେ ଅମଳ ଆମର ହେବ ନାହିଁ if there is war, ଯଦି ଯୁଦ୍ଧ ହୁଏ। During the war or after the war, ଯୁଦ୍ଧ ସମୟରେ ହେଉ କିମ୍ବା ଯୁଦ୍ଧ ପରେ ହେଉ, people will starve. ଯୁଦ୍ଧ ସମୟରେ ହେଉ କିମ୍ବା ଯୁଦ୍ଧ ପରେ ହେଉ, କ'ଣ ହେବ ନା ଲୋକମାନେ ଷ୍ଟାର୍ଭ କରିବେ। ଷ୍ଟାର୍ଭ କଥା କହିଲି, ଭୋକିଲା ରହିବେ, ଖାଲି ପେଟରେ ରହିବେ, ହେଲା, ଦୁର୍ଭିକ୍ଷ ପଡ଼ିଯିବ। Number 19, what does "their hands are ours" means? Their hands, ours, their hands are ours, ତାଙ୍କର ହାତ ଆମ ହାତ। ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି, ସେମାନେ ଯେଉଁ ହାତରେ କାମ ଦାମ କରନ୍ତି, ଯେପରି ଶ୍ରମ କରନ୍ତି, ଯେପରି କଠିନ ପରିଶ୍ରମ କରନ୍ତି, all of the human being, ସମସ୍ତେ ମଧ୍ୟ ସେଇଭଳିଆ ପରିଶ୍ରମ କରନ୍ତି। ଦେ ମାନେ କଣ୍ଟ୍ରିଜ୍ର, ଅଲଗା କଣ୍ଟ୍ରିଜ୍ର ଲୋକମାନେ, ଅଲଗା ଧର୍ମର ଲୋକମାନେ କିମ୍ବା ଅଲଗା କଲର୍ର ଲୋକମାନେ ଯିଏ କରନ୍ତି, ସେମାନେ ଯେମିତି ଶ୍ରମ କରନ୍ତି ନିଜର ବଞ୍ଚିବା ପାଇଁ, ସାରା ପୃଥିବୀର ଲୋକମାନେ ସେଇଆ ହିଁ କରନ୍ତି। ୱିଦାଉଟ୍ ଲେବର ଆମେ ବଞ୍ଚିପାରିବା କି? ଆମେ ଯଦି କିଛି ପରିଶ୍ରମ ନ କରିକି ରୋଜଗାର ନ କରିବା, how can you live? କେମିତି ବଞ୍ଚିବା? କ'ଣ ଖାଇବା? What does "their hands are ours" mean? Their hands are ours means everyone in the world work to live. ସମସ୍ତେ, ସାରା ପୃଥିବୀର ଲୋକ ବଞ୍ଚିବା ଲାଗି କାମ କରନ୍ତି। ହେଲା, ତା ଅର୍ଥ ହେଉଛି, what does "their hands are ours" mean? Their hands are ours, ଏଇ ଯେଉଁ ଫ୍ରେଜଟା, ତାର ମାନେ ହେଉଛି means everyone in the world work to live. ସମସ୍ତେ, ସାରା ପୃଥିବୀର ସମସ୍ତ ଲୋକ ବଞ୍ଚିବା ଲାଗି କାମ କରନ୍ତି। Number 20, who do the word "they" and "ours" refer to in the first line of the third stanza? Third stanza ର first line ରେ they and ours ଅଛି, ବ୍ୟବହାର କରାଯାଇଛି। ସେ କାହିଁକି, କାହା ପାଇଁ ବ୍ୟବହାର କରାଯାଇଛି? They and ours in the first line of the third stanza refer to other people and we. ଅନ୍ୟମାନଙ୍କ କଥା କୁହାଯାଇଛି। ଦେ ହେଉଛି ଅନ୍ୟ ଲୋକ, ଅଦର ପିପୁଲ, ଆଣ୍ଡ ଆୱାର୍ସ ଆମମାନଙ୍କ ପାଇଁ ବ୍ୟବହାର କରାଯାଇଛି। ବୁଝିପାରିଲ? ଦେ ରିଫର କାହାକୁ କରାଯାଇଛି? Other people. Hours କାହାକୁ ରିଫର କରାଯାଇଛି? ୱିକି ରିଫର କରାଯାଇଛି। Number 21, how can we win other people? ଅନ୍ୟ ଲୋକଙ୍କର ମନକୁ ଆମେ କେମିତି ଜିତିବା? ଅନ୍ୟ ଲୋକଙ୍କୁ ଆମେ ଜିତିବା, ତା ଅର୍ଥ କ'ଣ? ଅନ୍ୟ ଲୋକଙ୍କ ମନକୁ ଆମେ କେମିତି ଜିତିବା? ହେଲା। How can we win other people? We can win other people by love. ପ୍ରେମ ସ୍ନେହ ଦ୍ୱାରା ଆମେ ଅନ୍ୟମାନଙ୍କୁ ଜିତିପାରିବା। ଯୁଦ୍ଧ କରିକି, ଖଣ୍ଡା ଯୁଦ୍ଧ କରିକି, ବନ୍ଧୁକ ଯୁଦ୍ଧ କରି କେହି କାହାରିକି ଜୟ କରିପାରେ ନାହିଁ। By love only, by kindness only we can win other people. How can we win other people? We can win other people by love. What does common life mean? Common life ର ଅର୍ଥ କ'ଣ ପିଲେ? Common life, common life ର ଅର୍ଥ କ'ଣ? What does common life mean? ସାଧାରଣ, ସମସ୍ତଙ୍କ ପାଇଁ ସାଧାରଣ, ସମାନ। ଏ କମନ୍ ଆନ୍ସର ହେଲା, common life means all men recognize and understand. Common, ଆମ ସମସ୍ତଙ୍କ ପାଇଁ ସାଧାରଣ, ସବୁ ମଣିଷ ଚିହ୍ନି ପାରନ୍ତି, ସବୁ ମଣିଷ ବୁଝିପାରନ୍ତି, ରେକଗ୍ନାଇଜ୍ କରିପାରନ୍ତି ଏବଂ ଅଣ୍ଡରଷ୍ଟାଣ୍ଡ କରିପାରନ୍ତି।
ଏ ଦୁଇଟା ଜିନିଷ ସମସ୍ତଙ୍କ ପାଇଁ ସମାନ। ସାରା ପୃଥିବୀର ଯେତେ ଲୋକ ଅଛନ୍ତି, ଯେଉଁ ବର୍ଣ୍ଣର, ଯେଉଁ ଧର୍ମର, ଯେଉଁ ଦେଶର, ଯେଉଁଠି ବି ହୁଅନ୍ତୁ, ଯେଉଁ ଯେଉଁ ପ୍ରକାରର ଲୋକ ହୁଅନ୍ତୁ, ସମସ୍ତେ ରେକଗ୍ନାଇଜ୍ କରିପାରିବେ, ଚିହ୍ନି ପାରିବେ ଏବଂ ସମସ୍ତେ ଅଣ୍ଡରଷ୍ଟାଣ୍ଡ କରିବେ, ବୁଝିପାରିବେ। ଏଇଟା ହେଉଛି common. Number 23, who tells us to hate our brothers? ଆମ ଭାଇମାନଙ୍କୁ ଘୃଣା କରିବା। ହେଟ୍ ମାନେ ପିଲେ ଘୃଣା କରିବା, ତୁମେ ଜାଣିଛ ହେଟ୍, ହେଟ୍ ଅର୍ଥ ଘୃଣା କରିବା। କିଏ ଆମକୁ ଶିଖେଇଛି? Who tells us to hate our brothers? ଆମ ଭାଇମାନଙ୍କୁ ଘୃଣା କରିବା ଲାଗି କିଏ ଆମକୁ ଶିଖେଇଛି? ସେଲ୍ଫିସ୍ ପିପୁଲ୍, ଯିଏ ଯେଉଁମାନଙ୍କର ସ୍ୱାର୍ଥ ଅଛି। ସେଲ୍ଫିସ୍ ପିପୁଲ୍, ଯେଉଁମାନଙ୍କର ସ୍ୱାର୍ଥ ଅଛି ଯେ ଏମିତି ଗୋଳମାଳ କଲେ ସେମାନଙ୍କର ଲାଭ ଅଛି। ତେଣୁ selfish people tell us to hate our brothers. ସ୍ୱାର୍ଥାନ୍ୱେଷୀ ଲୋକମାନେ ଅନ୍ୟମାନଙ୍କୁ, ଆମ ଭାଇମାନଙ୍କୁ ଘୃଣା କରିବା ଲାଗି ଆମକୁ ଶିଖାଇଛନ୍ତି। ହେଲା selfish people. What does to hate our brothers mean? ଏଇ ଯେଉଁ ଟୁ ହେଟ୍ ଆୱାର ବ୍ରଦର୍ସ, ଆର ଅର୍ଥ କ'ଣ? What does to hate our brothers mean? To hate our brothers, ଏଇ ଯେଉଁ ଫ୍ରେଜ୍ଟା ଅଛି, ତାର ମାନେ means to dispossess, betray and condemn our brothers. ଆର ଅର୍ଥ ହେଉଛି to hate our brothers dispossess. Dispossess ମାନେ ତୋର ଧନରତ୍ନ ଅଛି, ତୋ ଠାରୁ ଛଡ଼େଇ ଆଣିବି। ତୋର ଜମି ଅଛି, ଟଙ୍କା ଅଛି, ତୋ ଛଡ଼େଇ ଆଣିବି, ଡିସ୍ପୋଜେସ୍। ବିଟ୍ରେ, ବିଟ୍ରେ ମାନେ ଠକିବା। ତାଙ୍କୁ କୁହାହେଇଥିବ ଗୋଟେ କଥା, ତାକୁ ଦିଆହେବ ନାହିଁ। ତାଙ୍କୁ ବିଟ୍ରେ କରିବା, ତାକୁ ଠକିଦେବା। ଏବଂ କଣ୍ଡେମ୍, ସେମାନଙ୍କୁ ଘୃଣା କରିବା, କ୍ରିଟିସାଇଜ୍ କରିବା। ତମେ ଛୋଟ, ତମେ ନୀଚ ଜାତିର, ତମେ କଳା, ଏମିତି ତାଙ୍କୁ ଘୃଣା କରିବା, କଣ୍ଡେମ୍ ଆୱାର ବ୍ରଦର୍ସ। ଏଇଟା ହେଉଛି ଟୁ ହେଟ୍ ଆୱାର ବ୍ରଦର୍ସର ମାନେ ହେଲା to dispossess, betray and condemn our brothers. How do we dispossess our brothers in other parts of the world? Other parts of the world ରେ ଆମେ ଆମ ଭାଇମାନଙ୍କୁ କେମିତି ଭାବେ ଠକି ଦିଅନ୍ତି, ତାଙ୍କ ଜିନିଷପତ୍ର ଛଡ଼େଇ ଆଣନ୍ତି? We dispossess our brothers in other parts of the world by taking arms against them. ଆମେ ତାଙ୍କଠାରୁ କେମିତି ଛଡ଼େଇ ଆଣୁ? ତାର ବହୁତ ଧନରତ୍ନ ଅଛି, ତା ପାଖରୁ କେମିତି ଛଡ଼େଇ ଆଣିବୁ? ଯୁଦ୍ଧ କରିକି, ତାଙ୍କ ଉପରେ ଜୟଲାଭ କରିକି ତାଙ୍କ ଧନରତ୍ନ ଆମେ ଛଡ଼େଇ ଆଣୁ। We dispossess our brothers in other parts of the world. ପୃଥିବୀର ଅନ୍ୟ ଜାଗାରେ ଥିବା, ଅନ୍ୟ ଦେଶରେ ଥିବା ଭାଇମାନଙ୍କୁ ଆମେ ଠାରୁ ଜିନିଷ ଛଡ଼େଇ ଆଣୁ କେମିତି? By taking arms against them. By taking arms ଅର୍ଥ ତାଙ୍କ ବିରୁଦ୍ଧରେ ଯୁଦ୍ଧ। ଆର୍ମସ୍ ମାନେ ଯୁଦ୍ଧ ସରଞ୍ଜାମ। ଟେକିଂ ଆର୍ମସ୍ ଅର୍ଥ ଯୁଦ୍ଧ କରି। ଟେକିଂ ଆର୍ମସ୍ ଅର୍ଥ ହେଲା ଏଠି ପିଲେ ଯୁଦ୍ଧ କରି। ଟେକିଂ ଆର୍ମସ୍ ହେଲା ଯୁଦ୍ଧ କରି। ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କ ଠାରୁ ଆମେ ଛଡ଼େଇ ଆଣିବା। ହେଲା। What is human earth? Human Arthur ଅର୍ଥ କ'ଣ? ହ୍ୟୁମାନ୍ ଆର୍ଥ ଗୋଟେ ଷ୍ଟାଞ୍ଜାରେ ବ୍ୟବହାର କରାଯାଇଛି। Human earth. Human earth is the place where we all human beings are living. Human Arthur ମାନେ ହେଉଛି ଯେଉଁ ଜାଗାରେ ଆମେ ଅଲ୍ ହ୍ୟୁମାନ୍ ବିଙ୍ଗସ୍, ଆମେ ସବୁ ମଣିଷ ବାସ କରୁଛନ୍ତି, ତାର ଅର୍ଥ ହେଲା human earth. Human earth is the place, ସେଇ ଜାଗା, where we all human beings are living. ଆମେ ସବୁ ଲୋକ ଯେଉଁ ଜାଗାରେ ବାସ କରୁଛେ, ସେ ହେଲା human earth. How do we defile the human earth? Defile ମାନେ ନଷ୍ଟ କରିବା, ପ୍ରଦୂଷିତ କରିବା, ଡିଫାଇଲ୍ କରିବା। ହେଲା, ଡିଫାଇଲ୍ ପ୍ରଦୂଷିତ କରିବା, ନଷ୍ଟ କରିବା, ବିଭିନ୍ନ ରକମର କ୍ଷତି ପହଞ୍ଚାଇବା। ହେଲା, how do we defile the human earth? ଏଇ ଯେଉଁ ମଣିଷର ପୃଥିବୀକୁ, ଯେଉଁ ବା ପୃଥିବୀରେ ଆମେ ବାସ କରୁଛେ, how do we defile? ଆମେ କେମିତି ତାକୁ ଡିଫାଇଲ୍ କରୁଛେ ଆଉ କେମିତି ଆମେ ତାକୁ ନଷ୍ଟ କରୁଛେ, ପ୍ରଦୂଷିତ କରୁଛେ? We defile the human earth by indulging in wars. ଯୁଦ୍ଧରେ, ଯୁଦ୍ଧ କରି। ଇଣ୍ଡଲଜିଂ ୱାର୍ସ ମାନେ ଯୁଦ୍ଧ କରି, ଯୁଦ୍ଧ କରି। Indulging in wars and polluting the environment. Polluting ମାନେ ପ୍ରଦୂଷିତ କରି, ପ୍ରଦୂଷିତ। ଏନଭିରନମେଣ୍ଟ ମାନେ ବାତାବରଣ।
ଆମ ଚାରିପଟରେ ଥିବା ବାତାବରଣକୁ ଆମେ ପ୍ରଦୂଷିତ କରି ଏବଂ ଯୁଦ୍ଧ କରି, ଯୁଦ୍ଧ କରିବା ଦ୍ୱାରା, ବାତାବରଣକୁ ପ୍ରଦୂଷିତ କରିବା ଦ୍ୱାରା ଆମେ ଡିଫାଇଲ୍ କରୁଛେ ହ୍ୟୁମାନ୍ ଆର୍ଥକୁ। ମଣିଷ ଯେଉଁ ପୃଥିବୀରେ ବାସ କରୁଛି, ସେ ପୃଥିବୀକୁ ଆମେ ପ୍ରଦୂଷିତ କରିଦେଉଛେ, ଖରାପ କରିଦେଉଛେ, ଦୂଷିତ କରିଦେଉଛେ। କେମିତି? ଯୁଦ୍ଧ କରିକି ଏବଂ ବାତାବରଣକୁ ପ୍ରଦୂଷିତ କରିକି। ହେଲା ତ? To whom do we harm by going to war? By going to war, ଯୁଦ୍ଧ କରିକି, to whom do we harm? ଆମେ କାହାର କ୍ଷତି କରୁଛନ୍ତି? ଆମେ ଯଦି ପରସ୍ପର ଯୁଦ୍ଧ କରୁଛନ୍ତି, କାହାର କ୍ଷତି କରୁଛନ୍ତି? ବାଇ ଗୋଇଂ ଟୁ ୱାର୍, ଯୁଦ୍ଧ କରିକି, we harm ourselves, ଆମେ ନିଜ ନିଜର କ୍ଷତି କରୁଛେ। ବାଇ ଗୋଇଂ ଟୁ ୱାର୍ ଆମେ କ'ଣ କରୁଛେ? ନିଜେ ନିଜର କ୍ଷତି କରୁଛେ। By going to war, we harm ourselves. What does "our hells of fire" means? What does "our hells of fire" means? ଏ ଯେଉଁ our hells of fire ବ୍ୟବହାର କରାଯାଇଛି, ତାର ମାନେ କ'ଣ? What does "our hells of fire" mean? Our hells of fire, ଏଇ ଯେଉଁ ଫ୍ରେଜଟା ଅଛି, ତାର ଅର୍ଥ ହେଉଛି means the harm we cause to others and polluting the environment. ଆମେ ଯେଉଁ ହେଲ୍ସ ଅଫ୍ ଫାୟାର ଯେଉଁ, ତାର ଅର୍ଥ ହେଉଛି ଆମେ ଅନ୍ୟମାନଙ୍କର କଜ୍ ମାନେ କାରଣ ହେଉଛେ, ଘଟଉଛେ, ଆମେ ଅନ୍ୟମାନଙ୍କର ହାର୍ମ କରୁଛେ। ହାର୍ମ ଅର୍ଥ ପିଲା କ୍ଷତି। ହାର୍ମ ଅର୍ଥ ହେଲା କ୍ଷତି କରିବା, କଜ୍ ମାନେ କରିବା, ଅନ୍ୟର କ୍ଷତି କରିବା ଦ୍ୱାରା ଏବଂ ପଲ୍ୟୁଟିଂ, ପଲ୍ୟୁଟିଂ ତ ମୁଁ କହିଥିଲି ବୋଧେ, ପ୍ରଦୂଷିତ କରିବା, ପ୍ରଦୂଷିତ କରିବା, ପଲ୍ୟୁଟିଂ ଦି ଏନଭିରନମେଣ୍ଟ, ଏନଭିରନମେଣ୍ଟକୁ, ବାତାବରଣକୁ ପ୍ରଦୂଷିତ କରି, that gifts ଅସ୍, ଯେଉଁଟାକି ଆମକୁ ଦିଏ, କେଉଁ ବାତାବରଣ? Gives us pure air and water, ସ୍ୱଚ୍ଛ ପବନ ଏବଂ ପାଣି ଦେଉଥିବା ବାତାବରଣକୁ ଆମେ ନଷ୍ଟ କରିଦିଅନ୍ତି, ଧ୍ୱଂସ କରିଦେଇଛନ୍ତି କନ୍ତି। କେମିତି ନା by means of harm, by means of ଏଇ ଯେଉଁ our hells of fire ଅର୍ଥ ହେଲା ଦି ହାର୍ମ we cause, ଆମେ ଯେଉଁ କ୍ଷତି ଘଟାନ୍ତି। କାହାର କ୍ଷତି ଘଟାନ୍ତି ନା ବାତାବରଣକୁ କ୍ଷତି, ଯେଉଁ କ୍ଷତି ଘଟାନ୍ତି, ଯେଉଁ ବାତାବରଣ ଆମକୁ ଶୁଦ୍ଧ ପାଣି ଓ ପବନ ଦିଅନ୍ତି, ସେଇ ବାତାବରଣକୁ କ୍ଷତି ଘଟେଇବା, ସେଇ ତାରି ପାଇଁ ଆୱାର ହେଲ୍ସ ଅଫ୍ ଫାୟାର ବ୍ୟବହାର କରାଯାଇଛି। ହେଲା ପିଲେ? Our hells of fire means the harm we cause, କ୍ଷତି ଆମେ ଘଟାନ୍ତି କାହାର? ଟୁ ଅଦର୍ସ, ଅନ୍ୟମାନଙ୍କର କ୍ଷତି ଘଟାନ୍ତି ଏବଂ ପଲ୍ୟୁଟିଂ ଦି ଏନଭିରନମେଣ୍ଟ, ବାତାବରଣକୁ ପ୍ରଦୂଷିତ କରନ୍ତି, ଯେଉଁ ବାତାବରଣ gives us pure air and water, ସ୍ୱଚ୍ଛ ପାଣି, ଶୁଦ୍ଧ ପାଣି ଓ ପବନ ଦିଏ। Number 30, what do you mean by innocence of air? Innocence of air ର ମାନେ କ'ଣ? Innocence of air means purity of environment and atmosphere around us. Air ଆମର ଚାରିପଟରେ ଅଛି, ସବୁଆଡ଼େ ଏୟାର, ଯୁଆଡ଼େ ଆମେ ଯିବା ଏୟାର। ଇନୋସେନ୍ସ ଅଫ୍ ଏୟାର, ତା ଅର୍ଥ ଅଛି innocence of air means purity, ପବିତ୍ରତା। କାହାର ପବିତ୍ରତା? ଏନଭିରନମେଣ୍ଟ ଆଣ୍ଡ ଆଟମୋସ୍ଫିୟର, ଯେଉଁ ବାତାବରଣ, ବାୟୁମଣ୍ଡଳ, ଏଇଗୁଡ଼ାକର ଯେଉଁ ପବିତ୍ରତା, ସେଇ ପବିତ୍ରତାକୁ ଆମେ ଇନୋସେନ୍ସ ଅଫ୍ ଏୟାର ବୋଲି କବି ବର୍ଣ୍ଣନା କରିଛନ୍ତି। ହେଲା? ତାପରେ ତମର ବୋଧେ ନେକ୍ସଟ ଇଏଟା ଅଛି ଗୋଟେ, ତମର MCQ ଅଛି। ଆମେ MCQକୁ ଯିବା ପିଲେ। ଦେଖ ପିଲେ, MCQ, choose the right option. ଏ ଯେଉଁ MCQ ତୁମର ଅଛି ବହିରେ, ସେ ବହିଟା ଆମେ ପଢ଼ିବା, ବହିରୁ ଆମେ ପଢ଼ିବା। ଦେଖ, choose the right option, ଆମର ଚାରିଟା ଦିଆଯାଇଛି ଅଲ୍ଟରନେଟିଭ୍, ସେଟା ଆମେ ପଢ଼ିବା। A single body breathes beneath all. ଗୋଟିଏ ବଡି ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟିଏ ବଡି ଅଛି। A single body breathes beneath all souls, bodies, uniforms, heads. ଆମେ ସମସ୍ତେ ଜାଣିଛେ ପିଲା, ଏଇଟା ସିଧା କହିବ ୟୁନିଫର୍ମ। ହେଲା ପିଲେ? What are all people aware of? All people ମାନେ ସବୁ ଲୋକମାନେ କେଉଁ ବିଷୟରେ ସଚେତନ? Water, air, sun, ନା ଅଲ୍ ଅଫ୍ the above, ଏଇନା ସବୁ ଗୁଡ଼ାକ ଭିତରେ ସଚେତନ ନା ଏଇଟା ଆମର ସବୁ ଗୁଡ଼ାକ ଭିତରେ। We are aware of water, we are aware of air, we are aware of sun. ଆମେ ଏ ତିନିଟା ପ୍ରତି ଆମେ ସମସ୍ତେ ସଚେତନ। ତେଣୁ ଏଇଟା ଆମର ଅଲ୍ ଅଫ୍ the above ହେବ। ହେଲା ବେଲେ, what are we doing to human earth according to the poet? ପୋଏଟ୍ଙ୍କ ଅନୁସାରେ ଆମେ ହ୍ୟୁମାନ୍ ଆର୍ଥର କ'ଣ କରୁଛେ? ଡେକୋରେଟିଂ, ସଜଉଛେ, ଡିଫାଇଲିଂ, ନଷ୍ଟ କରୁଛେ, ସେଭିଂ, ରକ୍ଷା କରୁଛେ, ନା ରିକ୍ରିଏଟିଂ ମାନେ ପୁନଃ ପୁଣି ଆଉ ଥରେ ତିଆରି କରୁଛେ। ଆମର ସିଧା ଅଛି ଡିଫାଇଲିଂ ହେଲା। Number 4, how can strength be won? How can strength be won? ଯେଉଁ ବଳ ଅଛି, ଅନ୍ୟ ଜଣେ ବଳୁଆ, ତାକୁ ଆମେ କେମିତି ଜିତିପାରିବା? ବାଇ ୱାର୍, ଯୁଦ୍ଧ କରିକି ତା ସହିତ, ବାଇ ଲଭ୍ ଆଣ୍ଡ କାଇଣ୍ଡନେସ୍, ସ୍ନେହ ପ୍ରେମ ଏବଂ ଦୟା ଦ୍ୱାରା, ବାଇ ବିଟ୍ରେଇଂ, ତାକୁ ଠକିକି, ନା by taking arms against each other, ନା ପରସ୍ପର ସହିତ ଯୁଦ୍ଧ କରିକି, by taking arms against each other. ଆମର କ'ଣ ହେବ ପିଲେ? How can strength be won? By love and kindness. ଜାଣିଛୁ। We should remember that, ଆମେ ମନେ ରଖିବା ଉଚିତ, no men are foreign, no men are strange, no men are our enemies, all of the above. ଦେଖ, ଏ ତିନିଟା ଯାକ ଆପ୍ଲାଏ କରୁଛୁ। We should remember that, ଆମର ମନେ ରଖିବା ଉଚିତ, no men are foreign, ଏଟା correct. No men are strange, ଏଟା ବି correct. No men are enemies, କୌଣସି ଲୋକ ଆମର ଶତ୍ରୁ ନୁହନ୍ତି, ଏଟା ବି ଠିକ୍। ଅଲ୍ ଅଫ୍ the above ହେଲା, ଏଇଟା ଅଲ୍ ଅଫ୍ the above ହେବ, ଏଇ ସବୁ ଗୁଡ଼ାକ ହେବ। ହେଲା, ତାପରେ ଆମେ ଯିବା ପୁଣି କୋଶ୍ଚିନ୍ ଆନ୍ସରକୁ ଯିବା ପିଲେ। ଆଚ୍ଛା, ଦେଖ, let us appreciate the poem. Poem ର ଆମର କ୍ୱେଶ୍ଚିନ୍ ଅଛି, what message does the poet convey in the poem No Men Are Foreign? No Men Are Foreign ଯେଉଁ ପୋଏମ୍ ଅଛି, ତା ଭିତରେ କ'ଣ ବାର୍ତ୍ତା ଦେଇଛନ୍ତି କବି? କବି ସାଧାରଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି? ତାଙ୍କ କବିତା ମାଧ୍ୟମରେ କ'ଣ ବାର୍ତ୍ତା ଦେଇଛନ୍ତି? What message does the poet convey? Convey ମାନେ ଜଣେଇବା। କନଭେ ଅର୍ଥ ହେଲା ଜଣାଇବା। କନଭେ, ମୁଁ ତାଙ୍କୁ thanks କନଭେ କଲି, ଜଣାଇବା, କନଭେ କରିବା। କ'ଣ ଜଣାଇବା, କ'ଣ ଜଣାଇଛନ୍ତି in the poem No Men Are Foreign? No Men Are Foreign କବିତାରେ କବି କ'ଣ ଜଣାଇଛନ୍ତି ଲୋକମାନଙ୍କୁ, କ'ଣ ବାର୍ତ୍ତା? ମେସେଜ ମାନେ ବାର୍ତ୍ତା। ମେସେଜ ମାନେ ତ ସମସ୍ତେ ଜାଣିଥିବ ପିଲେ, ବାର୍ତ୍ତା। ଆଚ୍ଛା, the poet conveys the message that all men are equal despite their caste, colour, religion or nationality. ଯେ ନ୍ୟାସନାଲିଟି ହେଲା ଜାତୀୟତା, କେଉଁ ଦେଶର ସିଏ। ସମସ୍ତେ ତାଙ୍କର ଜାତି, ବର୍ଣ୍ଣ, ଧର୍ମ ଏବଂ ଦେଶ ସତ୍ତ୍ୱେ ସମସ୍ତେ ଅଲ୍ ମେନ୍ ଆର୍ ଇକ୍ୱାଲ୍, ସବୁ ଲୋକ ସମାନ। ଡିସ୍ପାଇଟ୍ ମାନେ ସତ୍ତ୍ୱେ ତ ବହୁତ ଥର ମୁଁ କହିସାରିଲିଣି। ସେଇ କଥା ପୋଏଟ୍ କନଭେ କରିଛନ୍ତି, ପୋଏଟ୍ ସେଟା ସେଇ ବାର୍ତ୍ତାଟା ଦେଇଛନ୍ତି। ହେଲା ପିଲେ? How do we defile the human earth? ଆମେ ଏ ମଣିଷର ପୃଥିବୀକୁ କେମିତି ନଷ୍ଟ କରୁଛେ? How do we defile the human earth? Apart from war, what other things do we do to defile the earth? ଯୁଦ୍ଧ କରିକି ତ ଆମେ ନଷ୍ଟ କରୁଛେ, ଡିଫାଇଲ୍ କରୁଛେ। ଆପାର୍ଟ ଫ୍ରମ୍, ଆପାର୍ଟ ଅର୍ଥଟାକୁ ଛାଡ଼ିକି, ଯୁଦ୍ଧକୁ ଛାଡ଼ିକି, ଆପାର୍ଟ ଫ୍ରମ୍, ଯୁଦ୍ଧକୁ ଛାଡ଼ିକି, apart from war, what other things do we do to defile the earth? ଆଉ ଅନ୍ୟ କ'ଣ ଆମେ କରନ୍ତି ଯାହାଦ୍ୱାରା ପୃଥିବୀ ଆମର ନଷ୍ଟ ହେଇଯାଏ, ପୃଥିବୀ ଖରାପ ହେଇଯାଏ, ପୃଥିବୀ ଧ୍ୱଂସ ହେଇଯାଏ? We defile the human earth by polluting the air, polluting the air, ବାୟୁମଣ୍ଡଳକୁ ପ୍ରଦୂଷିତ କରିକି, and following the path of betrayal and condemnation against our brothers. କେଉଁ ମାନେ ଆମେ ପ୍ରଥମ ଦୁଇଟା କାରଣ, ଆମେ ଯେଉଁ ଡିଫାଇଲ୍ କେମିତି କରନ୍ତି ନା ଏୟାରକୁ ପଲ୍ୟୁଟ୍ କରିକି, ମାନେ ବାୟୁକୁ ପ୍ରଦୂଷିତ କରିକି, and following the path of betrayal, following the part of betrayal, betrayal ମାନେ ଠକିବା, ଆଣ୍ଡ କଣ୍ଡେମନେସନ୍ ମାନେ ଖରାପ କଥା କରି କହିବା, ଗାଳି ଗୁଲଜ କରିବା, ନା କ୍ରିଟିସାଇଜ୍ କରିବା ଏଗେନଷ୍ଟ ଆୱାର ବ୍ରଦର୍ସ। ଆମେ ଅନ୍ୟକୁ ଠକିବା ଏବଂ ଗାଳି ଗୁଲଜ କରିବା, କ୍ରିଟିସାଇଜ୍ କରିବା, ତୁ ଛୋଟ, ତୁ ହୀନ, ଏମିତି କରିବା ଦ୍ୱାରା ଏବଂ ଏୟାରକୁ ପ୍ରଦୂଷଣ କରିବା ଦ୍ୱାରା ଆମେ ଆର୍ଥକୁ ଡିଫାଇଲ୍ କରୁଛେ। ଯୁଦ୍ଧ ଦ୍ୱାରା ତ ଏୟାର ଡିଫାଇଲ୍ ହେଉଛି। ଅନ୍ୟ ଦୁଇଟା କାରଣ କ'ଣ ନା ଆମେ ଏୟାରକୁ ପଲ୍ୟୁଟ୍ କରିକି ଏବଂ ଅନ୍ୟ ଲୋକମାନଙ୍କୁ ଠକି ଦେଇ, ଅନ୍ୟ ଲୋକମାନଙ୍କୁ ଖରାପ କହିକି ଆମେ ପୃଥିବୀକୁ ପ୍ରଦୂଷିତ କରୁଛେ। The poet uses the word "remember" four times in this poem. What does he want to convey? ସେ ବାରମ୍ବାର କହିଛନ୍ତି "remember, remember, remember, remember", four times କହିଛନ୍ତି। ପାଞ୍ଚଟା ଷ୍ଟାଞ୍ଜାରେ ସେ ଚାରିଥର ରିମେମ୍ବର କଥା ବ୍ୟବହାର କରିଛନ୍ତି। ସେ ରିମେମ୍ବର କ'ଣ ପାଇଁ ସେ କହିଛନ୍ତି, ସେଇ କଥା ସେ The poet uses the word "remember" four times. The poet wants to convey that remember ବାରମ୍ବାର କହିବା, ରିପିଟେଡଲି ବାରମ୍ବାର କହିବା ଦ୍ୱାରା ସେ ଜଣେଇ ଦେବାକୁ ଚାହାନ୍ତି ଲୋକମାନଙ୍କୁ ଯେ ଅଲ୍ ମେନ୍କୁ ଯେ all men are equal, ସମସ୍ତେ ସମାନ, despite their colour, religion, caste or nationality. ତାଙ୍କର ଜାତି, ଧର୍ମ, ବର୍ଣ୍ଣ, ଦେଶ ନିର୍ବିଶେଷରେ ସମସ୍ତେ ସମାନ। ଏଇ କଥାକୁ ସେ ଲୋକମାନଙ୍କୁ ଜଣେଇ ଦେବା ଲାଗି ରିମେମ୍ବର, ରିମେମ୍ବର ଏମିତି ଫୋର୍ ଟାଇମ୍ସ ପୋଏମ୍ରେ ବ୍ୟବହାର କରିଛନ୍ତି। We should walk on the path of love and brotherhood. ଆଉ ଗୋଟେ ଅଛି ସେଇ। ତାପରେ ସେ କହିଛନ୍ତି ଆମେ ଏଗୁଡ଼ାକ ସବୁ ଛାଡ଼ି ଦେଇକି ସମସ୍ତ ଆମେ walk on the path of love and brotherhood, ଆମେ ସ୍ନେହ, ପ୍ରେମ ଏବଂ ଭାଇଚାରାର ବାଟରେ ଆମେ ଜୀବନ ବିତେଇବା ଉଚିତ। We should walk on the path of love and brotherhood. Number 4, the poet repeats the line "Remember, no men are strange, no country is foreign" in the last line with some changes. What are those small changes? Do both the lines means the same? ସେ ଲାଷ୍ଟ ଲାଇନରେ ସବୁବେଳେ ଆମର ଅଛନ୍ତି ଆମର "No men are strange, no country is foreign" ଏଟା ବ୍ୟବହାର କରାଯାଇଛି, କିନ୍ତୁ ଲାଷ୍ଟ ଲାଇନରେ ସେ ଟିକେ ଚେଞ୍ଜ କରିଦେଇଛନ୍ତି। କ'ଣ ସେଟା ଚେଞ୍ଜ କରିଛନ୍ତି? ସେ ଯଦି ଚେଞ୍ଜ କରିବା ଦ୍ୱାରା both the line means the same, ଦୁଇଟା ଯାକ ଲାଇନ୍ ସମାନ, ମାନେ ଚେଞ୍ଜ କଲା ପରେ ଏବଂ ଚେଞ୍ଜ କଲା ପୂର୍ବରୁ ଦୁଇଟାଙ୍କର ଅର୍ଥ ସମାନ ହେଇଛି କି? In the last line, the two word "strange" and "foreign" exchange their places. ଦେଖ ପିଲେ, ଆଗେ କରିଥିଲେ "No men are strange", ଏଠି ବଦଳେଇ ଦେଲେ। ଷ୍ଟ୍ରେଞ୍ଜର ଜାଗାକୁ, ଷ୍ଟ୍ରେଞ୍ଜ ଜାଗାରେ ଫରେନ୍ ବସାଇ ଦେଲେ ଆଣ୍ଡ ଫରେନ୍ ଜାଗାରେ ଷ୍ଟ୍ରେଞ୍ଜ ବସାଇ ଦେଲେ। ଏକ୍ସଚେଞ୍ଜ କରିଦେଲେ, ବଦଳେଇ ଦେଲେ। ଫରେନ୍ଟାକୁ ନେଇକି ଷ୍ଟ୍ରେଞ୍ଜ ଜାଗାରେ ବସାଇ ଦେଲେ, ଷ୍ଟ୍ରେଞ୍ଜକୁ ଆଣି ଫରେନ୍ ଜାଗାରେ ବସାଇ ଦେଲେ। ଉତ୍ତର, in the last line of the two words, last line, the two word "strange" and "foreign" exchange their place. ତାଙ୍କର ସ୍ଥାନ ବଦଳେଇ ଦେଇଛନ୍ତି, ଆଉ କିଛି ନୁହଁ। କେବଳ ଆଗରୁ ପ୍ରଥମ ଯେଉଁ ତିନି ଥର ସେ କହିଛନ୍ତି ରିମେମ୍ବର, ସେଇ ଯେଉଁ ଯାହା କରିଥିଲେ ସେଥିରେ ଷ୍ଟ୍ରେଞ୍ଜ ଏବଂ ଫରେନ୍ ବ୍ୟବହାର ଯେମିତି କରିଥିଲେ, ଏବେ କ'ଣ କଲେ? ଖାଲି ସେ ସ୍ଥାନ ବଦଳିଗଲା। ଫରେନ୍ର ଜାଗା ଆସିଲା ଷ୍ଟ୍ରେଞ୍ଜରେ, ଷ୍ଟ୍ରେଞ୍ଜର ଜାଗା ହେଲା ଫରେନ୍କୁ। ତାହା କରିବା ଦ୍ୱାରା କିଛି, do both the line means same, କରିବା ଦ୍ୱାରା କିଛି ଅର୍ଥ ବଦଳିଗଲା କି? No. Only without any change in the meaning of the line. Without change meaning, କିଛି ଲାଇନ୍ର ମିନିଂ କିଛି ଚେଞ୍ଜ ହେଲା ନାହିଁ। Number 5, how does the poet suggest that all people in the world are equal? କେମିତି ସେ କହୁଛନ୍ତି ସାରା ପୃଥିବୀର ଲୋକ ସମାନ? କେମିତି? How does the poet suggest that all people in the world are equal? Because they have the same blood that runs in their veins. ତାଙ୍କ ଦେହରେ ବହୁଥିବା ରକ୍ତ ସମାନ, ସେ କଥା ସେ କହିଛନ୍ତି। ତେଣୁ ସବୁ ଲୋକ ସମାନ। ଆଉ କ'ଣ କହିଛନ୍ତି? They feed themselves with the same harvest. ସେମାନେ ସେଇ ଖାଦ୍ୟ, ସେଇ ଗହମ, ସେଇ ଚାଉଳ, ସେଇଆ ଖାଇକି ବଞ୍ଚନ୍ତି, ସମସ୍ତେ ସମାନ। They walk upon and die in the same earth. ସେମାନେ ସମସ୍ତେ ଏଇ ପୃଥିବୀରେ ଜୀବନ ଯାତ୍ରା ତାଙ୍କର ଲିଭାନ୍ତି ଏବଂ ଶେଷରେ ବି ଏଇଠି ମୃତ୍ୟୁ ତାଙ୍କର ହୁଏ, same earth. And they take in the same air and drink the same water. ସେମାନେ ସେମ୍ ଏୟାର ନିଶ୍ୱାସରେ ନିଅନ୍ତି ଏବଂ ସେମ୍ ପାଣି ପିଅନ୍ତି। ହେଲା ପିଲେ? ତେଣୁ how does the poet suggest that all people in the world are equal? The poet suggests that all people in the world are equal because They have the same blood that runs in their veins, ସମାନ ରକ୍ତ। Feed themselves with the same harvest, ସମାନ ଫସଲ। Walk upon and die in the same earth, ସମାନ ପୃଥିବୀରେ ବଞ୍ଚନ୍ତି ଏବଂ ମୃତ୍ୟୁବରଣ କରନ୍ତି। And take in the same air and drink the same water, ସମାନ ପାଣି ଏବଂ ସମାନ ପବନ ସେମାନେ ବ୍ୟବହାର କରନ୍ତି। Number 6, one of the greatest philosophers of the world, Socrates, wrote in the following sentence. ତାଙ୍କୁ କ'ଣ ଲେଖିଥିଲେ? ସକ୍ରେଟ୍ସ ବୋଲି ଆମର ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ, ବହୁତ ପୁରୁଣା ଦିନର, ତମେ ପିଲା ପଢ଼ିବ। "I am a citizen not of Athens or Greece but of the world." Socrates କ'ଣ କହିଥିଲେ? ବଡ଼ ଦାର୍ଶନିକ ଜଣେ ସକ୍ରେଟ୍ସ। ସେ ହେଉଛନ୍ତି ଗ୍ରୀକ୍ ଦେଶର ଏବଂ ଆଥେନ୍ସ ହେଉଛି ତାଙ୍କର ସେ ଗ୍ରୀସ୍ର ସେ ଆଥେନ୍ସ ହେଉଛି ରାଜଧାନୀ। ସକ୍ରେଟ୍ସ ସେ କହିଥିଲେ ଯେ ମୁଁ କେବଳ ଗ୍ରୀସ୍ର ନୁହଁ କି ଆଥେନ୍ସର ନୁହଁ, ମୁଁ ହେଉଛି ସାରା ପୃଥିବୀର, ସାରା ପୃଥିବୀ ମୋର ଘର ହେଲା। ସେଇ କଥା କହିଥିଲେ। "I am a citizen not of Athens or Greece but of the world." Does this sentence match with the theme of the poem? ଏଇ ଯେଉଁ କଥାଟି ସକ୍ରେଟ୍ସ କହିଥିଲେ, ଆମର ଯେଉଁ କବିତା ଆମେ ପଢ଼ୁଛେ ତାର ଯେଉଁ ସାରାଂଶ, ସେ ସାରାଂଶ ସହିତ ସେ ଟାଲି କରୁଛି କି, ସମାନ କି? ହାଉ, କିପରି? What Socrates wrote, Socrates ଯାହା ଲେଖିଥିଲେ, matches with the theme of the poem. ପୋଏମ୍ର theme ସହିତ ମ୍ୟାଚ୍ କରିଯାଉଛି, ସମାନ ହେଇଯାଉଛି। Socrates told that he belong to the world. ସେ କହିଥିଲେ ମୁଁ ଆଥେନ୍ସର ନୁହଁ, ମୁଁ ଗ୍ରୀସ୍ ସହରର ନୁହଁ, ଗ୍ରୀସ୍ ଦେଶର ନୁହଁ କି ଆଥେନ୍ସ ସହରର ନୁହଁ, ମୁଁ ସାରା ପୃଥିବୀର। Not to Greece or Athens alone. କେବଳ ମୁଁ ଗ୍ରୀସ୍ର ନୁହଁ କି ଆଥେନ୍ସର ନୁହଁ, ମୁଁ ସାରା ପୃଥିବୀର। And the poem describes the same doctrine, same ନୀତି। ଡକ୍ଟ୍ରିନ୍ ହେଉଛି ସେମ୍, ସମାନ ନୀତି, ଅଫ୍ ଇକ୍ୱାଲିଟି, ସମାନତା, ସମାନତା ଅଫ୍ ଅଲ୍ ହ୍ୟୁମାନ୍ ବିଙ୍ଗସ୍। ସବୁ ମଣିଷଙ୍କ କଥା ଆମର ଏ ପୋଏମ୍ରେ କହିଛି। ପୋଏମ୍ରେ ସବୁ ମଣିଷ ସମାନ ବୋଲି ଏଇ ଡକ୍ଟ୍ରିନ୍, ଏଇ ନୀତି ଆମ ପୋଏମ୍ ମାଧ୍ୟମରେ କହିছে। ସକ୍ରେଟ୍ସ ବି ସେୟା କହିଥିଲେ ପିଲେ। ତେଣୁ ଏ ପୋଏମ୍ର ଥିମ୍ ଏବଂ ସକ୍ରେଟ୍ସଙ୍କ କଥା ଇକ୍ୱାଲ୍। ତାପରେ ତୁମର ପିଲା କ'ଣ ଅଛି? ରିସାଇଟ୍ ଦି ପୋଏମ୍। ତୁମେ ରିସାଇଟ୍ କରିବ, ପୋଏମ୍କୁ ରିସାଇଟ୍ କରିବ। ପଢ଼ା ହେଇଛି ତୁମ ବହିରେ, ରିସାଇଟ୍ କରିବ। ଏଠି କିଛି କରିବାର ନାହିଁ, ହେଲା ପିଲେ। ରିସାଇଟ୍ ମାନେ ଆବୃତ୍ତି କରିବା, ପୋଏମ୍କୁ ଆବୃତ୍ତି କରିବା। ଏଇଟା do it yourself. Let us say the following dialogue. ସେଟା ଡାଇଲଗ୍ ପ୍ରାକ୍ଟିସ୍ କରିବ। ଡାଇଲଗ୍ ଅଛି ପିଲେ, ଡାଇଲଗ୍ ମାନେ ବାର୍ତ୍ତାଳାପ, ଡାଇଲଗ୍ ସେଟା ତୁମ ବହିରେ ଅଛି। ତୁମେ ଦୁଇ ଜଣ ହଉ କିମ୍ବା ଟିଚରଙ୍କ ସହିତ ହଉ, ସେ ଡାଇଲଗ୍ ସବୁ ପ୍ରାକ୍ଟିସ୍ କରିବ। ସେଟା ତୁମର ନିଜେ କରିବ, ଏଠି କିଛି କରିବାର ନାହିଁ, ହେଲା। ତାପରେ match the stanzas with their themes. ଗୋଟେ ପ୍ରଶ୍ନ ଅଛି, ଗୋଟେ ଷ୍ଟାଞ୍ଜାରେ କିଛି ଦିଆଯାଇଛି ଏବଂ ପ୍ରଥମ ଆମର ଏଥିରେ ଦିଆଯାଇଛି ଦେଖ ପିଲେ, ତମର ଏମିତି ଅଛି, ଷ୍ଟାଞ୍ଜା ଅଛି, ଷ୍ଟାଞ୍ଜା 1, 2, 3, 4, 5 ଏମିତି ଅଛି। ସେ ଷ୍ଟାଞ୍ଜାର ସାରାଂଶ ଏଥିରେ ଦିଆଯାଇଛି, ତାକୁ ମ୍ୟାଚ୍ କରିବା ଲାଗି। ଷ୍ଟାଞ୍ଜା 1 ହେଉଛି ଏଠି, ଷ୍ଟାଞ୍ଜା 1ର ଥିମ୍ଟା ହେଉଛି ଏଟା, ଷ୍ଟାଞ୍ଜା 2ର ଥିମ୍ଟା କେଉଁଠି ଅଛି, ଷ୍ଟାଞ୍ଜା 3ର ଥିମ୍ଟା କେଉଁଠି, ତୁମେ ମ୍ୟାଚ୍ କରିବ, ହେଲା ପିଲେ। ତେଣୁ ଆମେ ମ୍ୟାଚ୍ ସେଇଠି ଦେଖ, ଷ୍ଟାଞ୍ଜା 1 ଆମର କ'ଣ ଯେଉଁଠି ଲେଖା ହେଇଥିବ, ଷ୍ଟାଞ୍ଜା 1ର ଥିମ୍ଟା ହେଉଛି different kinds of people, different uniforms, walk in the same way on the earth, lie on earth when die. ଏଇ ଜିନିଷ ଷ୍ଟାଞ୍ଜା 1ରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇଟା ଯେଉଁଠି ଥିବ ତୁମେ ତାକୁ ମ୍ୟାଚ୍ କରିବ। Stanza 2, hour of sun, air, water, hands alike, work hard for livelihood. ଏଇଟା ଯେଉଁଟା ଅଛି ସେଇଟା ଷ୍ଟାଞ୍ଜା 2ର ଥିମ୍। ଷ୍ଟାଞ୍ଜା 3ର ଥିମ୍ କ'ଣ? Have eyes like ours, wake and sleep alike, be won by love and kindness. ହେଲା, ଆମର ଅନ୍ୟମାନଙ୍କର ମାନେ ସମସ୍ତଙ୍କର have like ମାନେ ଆମର ସମସ୍ତଙ୍କର ଆଖି ଯେମିତି ନିଦରେ ଶୋଇପଡ଼େ, ଆଖି ବୁଜି ହେଇଯାଏ, ଆଉ ନିଦରୁ ଉଠିଲେ ଆଖି ଖୋଲି ହେଇଯାଏ। ଏଇ ଯେଉଁ ଜିନିଷ, ଏଇ ଯେଉଁ ଥିମ୍ଟା ଦିଆଯାଇଛି ସେଇଟା ଷ୍ଟାଞ୍ଜା 3ର ଥିମ୍।
ଷ୍ଟାଞ୍ଜା 4ର ଥିମ୍ କ'ଣ? Power hungry leaders motivate negatively. Power hungry ଯେମାନେ ନିଜର କ୍ଷମତା ଅଧିକ, ଆମେ କ୍ଷମତା ପାଇବୁ, ଲୋକମାନଙ୍କୁ ହଇରାଣ କରିବୁ, ଲୋକମାନଙ୍କୁ ଶୋଷଣ କରିବୁ। ସେ power hungry leaders motivate negatively, ନକାରାତ୍ମକ ଭାବେ, ନିଗେଟିଭଲି ସେମାନେ ନକାରାତ୍ମକ ଭାବେ ଲୋକମାନଙ୍କୁ ମୋଟିଭେଟ୍ କରନ୍ତି। ଏ ତାକୁ ମାର, ତାକୁ ତା ଘରୁ ନେଇ ଆସ, ତାକୁ ହଇରାଣ କର, ନିଗେଟିଭଲି କରନ୍ତି। ହେଟ୍ ଆୱାର ବ୍ରଦର୍ସ, ଆମ ଭାଇମାନଙ୍କୁ ସେମାନେ ଘୃଣା କରନ୍ତି। କିଏ ସେ? ଏଇ ଯେଉଁ ପାୱାର ହଙ୍ଗ୍ରି ଲିଡର୍ସ, କ୍ଷମତା ଲୋଭୀ ଲୋକମାନେ। ଗୋ ଫର୍ ଏ ୱାର୍, ଯୁଦ୍ଧ କରିବା, ଯୁଦ୍ଧ କରନ୍ତି। Think brothers to be foreign, ଭାଇମାନଙ୍କୁ ସେମାନେ ଭାବନ୍ତି ସେମାନେ ପର, ସେ ବିଦେଶୀ ଲୋକ, ସେ କଳା ଲୋକ, ସେ ମୁସଲମାନ ଲୋକ, ସେ ହିନ୍ଦୁ ଲୋକ, ଏମିତି ଏମିତି ଭାବନ୍ତି। ଷ୍ଟାଞ୍ଜା 4ର ଥିମ୍ ହେଲା ସେଇଟା। ଷ୍ଟାଞ୍ଜା 5ର ଥିମ୍ ହେଲା human earth, all countries, races and culture, war causes death and destruction, pollute the air and environment. ଦେଖ, human earth, all countries, races and culture, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ସେଇ ଜିନିଷକୁ ୱାର୍ କଜେସ୍, ଆମର ୱାର୍ ଦ୍ୱାରା, ଯୁଦ୍ଧ ଦ୍ୱାରା ଆମେ ସମସ୍ତଙ୍କର ମୃତ୍ୟୁବରଣ କରୁଛେ, ବାତାବରଣ ଧ୍ୱଂସ ହେଉଛି, ଡିଷ୍ଟ୍ରକ୍ସନ୍, ଧ୍ୱଂସ ହେଇଯାଉଛି, ପଲ୍ୟୁଟ୍, ଏୟାରକୁ ଆମେ ପ୍ରଦୂଷିତ କରିଦେଉଛେ, ଏମିତି ହେଇଛି। ହେଲା ପିଲେ, ଏଇଟା ହେଲା ଆମର ମ୍ୟାଚ୍ କଲା। ତାପରେ ଆମେ ଯିବା ଲେଟସ୍ ରାଇଟ୍ ବୋଲି ଅଛି। Stanza 1, stanza 1 let's write. Stanza 1ରେ କେତେ ଧାଡ଼ି, ଷ୍ଟାଞ୍ଜା 1 ବିଷୟରେ କେତେ ଧାଡ଼ି ଲେଖିବା ଲାଗି କୁହାଯାଇଛି। ଷ୍ଟାଞ୍ଜା 1ରେ ଯାହା ଆମେ ଉପରୁ ମ୍ୟାଚ୍ କଲେ, ମ୍ୟାଚ୍ କରିକି ସେ ମ୍ୟାଚ୍ ଅନୁସାରେ କିଛି ଲେଖିବାକୁ ଦିଆହେଇଛି। ଷ୍ଟାଞ୍ଜା 1 ବିଷୟରେ already done in the book, ତୁମ ବହିରେ କରିଦିଆହେଇଛି, ଦେଖିବ ସେଟା। ଷ୍ଟାଞ୍ଜା 1 ସେଥିପାଇଁ ମୁଁ କରିନି। ଷ୍ଟାଞ୍ଜା 2, ତାକୁ ଯଦି ଆମେ ସେଗୁଡ଼ାକୁ ସବୁ ଯୋଡ଼ିକି ବାକ୍ୟ ଆକାରରେ କରିବା, କ'ଣ ହେବ? Every one of us is aware of the sun, air and water. ଆମେ ସମସ୍ତେ ସୂର୍ଯ୍ୟ, ପବନ ଏବଂ ପାଣି ବିଷୟରେ ସଚେତନ, aware of and fed by farming of the land. ଆମେ ଫେଡ୍ ବାଇ, ଆମକୁ ଖାଦ୍ୟ ଯୋଗାଇ ଦିଆଯାଏ। କେମିତି? ଚାଷ କରିବା ଦ୍ୱାରା। ଫାର୍ମିଂ ଚାଷ, ଲ୍ୟାଣ୍ଡ ମାନେ ଜମି, ଚାଷ କରିକି ଆମେ ଆମର ଖାଦ୍ୟ ପାଉ। We all work hard for our livelihood. ଆମେ ସମସ୍ତେ ଆମର ବଞ୍ଚିବା ପାଇଁ, ଲାଇଭଲିହୁଡ଼, ଆମର ବଞ୍ଚିବା ପାଇଁ ଆମେ ହାର୍ଡ଼ ୱାର୍କ କରୁ। We work hard. Stanza 3, stanza 3ରେ କ'ଣ ପିଲା ଦେଖିବା। We all have the same eyes that go to sleep and wake up. ଆମ ସମସ୍ତଙ୍କର ଆଖି ସମାନ, ଆଖି ବ୍ୟବହାର ସମାନ କରେ। ଶୋଇଲା ବେଳେ ବୁଜି ହେଇଯାଏ, ଆମେ ଯେତେବେଳେ ଚେଇଁଥାନ୍ତି ଖୋଲା ଥାଏ, ସମସ୍ତଙ୍କର ସମାନ। Wake up. Enemies can be won not by war but by love. ଆମେ ଆମ ଶତ୍ରୁମାନଙ୍କୁ କେବେ ଜିତି ପାରିବା ନାହିଁ ଯୁଦ୍ଧ କରିକି। ଶତ୍ରୁକୁ କେବଳ ଜିତି ହେବ ବାଇ ଲଭ୍ ଆଣ୍ଡ କାଇଣ୍ଡନେସ୍, ତାକୁ ଦୟା କରିବା, ତା ସହିତ ପ୍ରେମ କରିବା, ହେଲା। ସେମିତି ଆମେ not by war but by love. We all have the common quality that we can recognize our brothers and understand their problems. ଆମ ସମସ୍ତଙ୍କର ସମାନ ଗୋଟେ କ୍ୱାଲିଟି ଅଛି। ସେ କ୍ୱାଲିଟିଟା କ'ଣ ପିଲେ? ଆମେ ସେମାନଙ୍କୁ, ଆମର ଭାଇମାନଙ୍କ କଥା ଆମେ ବୁଝିପାରିବା, ତାଙ୍କୁ ଜାଣିପାରିବା, ଚିହ୍ନିପାରିବା, ରେକଗ୍ନାଇଜ୍ କରିପାରିବା, ଚିହ୍ନିପାରିବା। ମଣିଷ ମଣିଷକୁ ଚିହ୍ନିପାରିବ ଏବଂ ମଣିଷ ମଣିଷର କଥା ବୁଝିପାରିବ, ହେଲା। ଅଣ୍ଡରଷ୍ଟାଣ୍ଡ there problem, ସେମାନଙ୍କର ତାଙ୍କର ସମସ୍ୟାକୁ, ହେଲା ପିଲେ। Stanza 4, selfish and power hungry leaders, ସ୍ୱାର୍ଥନ୍ୱେଷୀ ଏବଂ ମାନେ ନିଜ ଭିତରେ ମାନେ ପାୱାର ହଙ୍ଗ୍ରି। ପାୱାର ହଙ୍ଗ୍ରି ଅର୍ଥ ଯେ ମୁଁ ଶକ୍ତିଶାଳୀ, ମୁଁ ନିଜେ ନିଜେ ଶକ୍ତିକୁ ନିଜେ କାବୁ କରିବା, ମାନେ ଦେଶକୁ ମାନେ କାବୁ କରିନେବା। ପାୱାର ହଙ୍ଗ୍ରି, ହଙ୍ଗ୍ରି ମାନେ କ୍ଷୁଧା, ଯେଉଁମାନଙ୍କର ପାୱାର ମାନେ ପାଇଁ କ୍ଷୁଧା ଯେଉଁମାନଙ୍କର ବେଶୀ ଥାଏ, ମୋର ପାୱାର ଅଛି, ମୁଁ ବଡ଼, ଯେଉଁମାନଙ୍କର କ୍ଷୁଧା ଥାଏ। Hungry leaders motivate others. Motivate ମାନେ ପ୍ରବର୍ତ୍ତାଇବା ପିଲେ। ମୋଟିଭେଟ୍ ହେଲା ପ୍ରବର୍ତ୍ତାଇବା, ପ୍ରବର୍ତ୍ତାଇବା, ବୁଝାଇବା, ପ୍ରବର୍ତ୍ତାଇବା। Others to hate their brothers. ସେଇ ଲୋକମାନେ, ପାୱାର ହଙ୍ଗ୍ରି ପିପୁଲ୍ ମାନେ, ଯେଉଁମାନେ ସ୍ୱାର୍ଥନ୍ୱେଷୀ ଲୋକମାନେ, ସେମାନେ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତି କ'ଣ କରିବାକୁ? ଟୁ ହେଟ୍ there brothers, ତାଙ୍କର ଭାଇମାନଙ୍କୁ ଘୃଣା କରିବା ଲାଗି ଶିଖାନ୍ତି। War, to go for wars, ଚାଲ ଯୁଦ୍ଧ କରିବା, ସେମାନଙ୍କ ଠାରୁ ଛଡ଼ାଇ ଆଣିବା। And cause harm to their fellow brothers, ଯୁଦ୍ଧ କରିକି ତାଙ୍କଠାରୁ ଛଡ଼ାଇ ଆଣିବା, ତାଙ୍କର କ୍ଷତି, ତାଙ୍କ ପାଖରେ କ୍ଷତି ପହଞ୍ଚାଇବା। ବାଇ ବିଟ୍ରେୟାଲ ଆଣ୍ଡ କଣ୍ଡେମନେସନ୍, ତାଙ୍କୁ ବିଟ୍ରେ କରିବା, ତାଙ୍କୁ ଠକିବା ଏବଂ ତାଙ୍କୁ କଣ୍ଡେମ୍ କରିବା, ଏ ତମେ ଛୋଟ, ତମେ ନୀଚ, ଏମିତି ଏଇ ଟାଇପ୍ର କରିକି ଏ ପାୱାର ହଙ୍ଗ୍ରି ଏବଂ ସେଲ୍ଫିସ୍ ଲୋକମାନେ, ମାନେ କ୍ଷମତା ଲୋଭ, କ୍ଷମତା ଲିପ୍ସୁ ଏବଂ ସ୍ୱାର୍ଥାନ୍ୱେଷୀ ନେତାମାନେ ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ପ୍ରବର୍ତ୍ତାନ୍ତି ଯେ ଆମର ଅନ୍ୟ ଭାଇମାନଙ୍କୁ ଘୃଣା କରିବା ଲାଗି ପ୍ରବର୍ତ୍ତାନ୍ତି, ଯୁଦ୍ଧ କରିବାକୁ ପ୍ରବର୍ତ୍ତାନ୍ତି ଏବଂ ଭାଇମାନଙ୍କୁ ଠକି ସେମାନଙ୍କୁ ଗାଳିଗୁଲଜ କରି ମାନେ ନିଜର ବଡ଼ପଣିଆ ଦେଖାଇବା ଲାଗି ସେମାନେ କ'ଣ କରନ୍ତି? ଅନ୍ୟ ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ପ୍ରବର୍ତ୍ତାନ୍ତି। ଷ୍ଟାଞ୍ଜା 5। ଷ୍ଟାଞ୍ଜା 5ର ସାରାଂଶ କ'ଣ, ଥିମ୍ କ'ଣ? This is our earth, ଏଇ ହେଉଛି ଆମର ପୃଥିବୀ। ହ୍ୟୁମାନ୍ ଆର୍ଥ, ଏ ହେଉଛି ମଣିଷର ପୃଥିବୀ। Which you pollute, ଯେଉଁଟାକୁ ଆମେ ପଲ୍ୟୁଟ୍ କରୁଛନ୍ତି, ଆମେ ପ୍ରଦୂଷିତ କରୁଛନ୍ତି, and cause destruction by war. Cause destruction, ଧ୍ୱଂସ କରୁଛନ୍ତି, ବାଇ ୱାର୍, ଯୁଦ୍ଧ କରିବା ଦ୍ୱାରା ଆମେ ପଲ୍ୟୁଟ୍ କରୁଛେ, ପ୍ରଦୂଷିତ କରୁଛେ ଏବଂ ଧ୍ୱଂସ କରୁଛେ। କାହାକୁ? ଏଇ ଆର୍ଥକୁ, ଆୱାର ଆର୍ଥ, ଯେଉଁ ଆର୍ଥ କି ଆମର ନିଜର ପୃଥିବୀ। ପଲ୍ୟୁଟେଡ୍ ଏନଭିରନମେଣ୍ଟ, ବାତାବରଣ ପଲ୍ୟୁଟେଡ୍ ଯଦି ହେଇଗଲା, ବାତାବରଣ ଯଦି ପ୍ରଦୂଷିତ ହେଇଗଲା, ସେ କଜ୍ କରେ, କ'ଣ କରାଏ? ଇମେନ୍ସ ହାର୍ମ, ଅତ୍ୟଧିକ। ଇମେନ୍ସ ଅର୍ଥ ଅତ୍ୟଧିକ, ଅତ୍ୟଧିକ କ୍ଷତି। ହାର୍ମ ମାନେ କ୍ଷତି, ଟୁ ମ୍ୟାନକାଇଣ୍ଡ, ମଣିଷର ବହୁତ କ୍ଷତି କରେ। ହେଲା। This should be thought over, ଏଇ ବିଷୟ ସମସ୍ତଙ୍କର ଚିନ୍ତା କରିବା ଉଚିତ। This should be thought over, ଏଇ କଥା ସମସ୍ତଙ୍କର ଚିନ୍ତା କରିବା ଉଚିତ, ଆଣ୍ଡ ଟେକେନ୍ କେୟାର ଅଫ୍, ଏହାର ଯତ୍ନ ନେବା ଉଚିତ। ସମସ୍ତେ କଥା ଚିନ୍ତା କରିବା ଏବଂ ଯତ୍ନ। ତା ଅର୍ଥ ଆମେ ଏୟାରକୁ ପଲ୍ୟୁଟ୍ କରିବା ନାହିଁ, ପରସ୍ପର ଯୁଦ୍ଧ ଲାଗିବା ନାହିଁ। ଏ ବିଷୟ ଆମେ ଚିନ୍ତା କରିବା ଏବଂ ତା ପ୍ରତି ଆମେ କାର୍ଯ୍ୟ କରିବା, କେମିତି ଏଟାକୁ ଆମେ ଆଭଏଡ଼ କରିପାରିବା, ନିବାରଣ କରିପାରିବା। Care of, because we all are brothers and sister, କାହିଁକି ନା ଆମେ ସମସ୍ତେ ଭାଇ ଓ ଭଉଣୀ। ମୁଁ କାହିଁକି ତୁମର କ୍ଷତି ପହଞ୍ଚେଇବି? ତୁ କାହିଁକି ଆମର କ୍ଷତି ପହଞ୍ଚେଇବୁ? ତେଣୁ ଅଲଦୋ ଆମେ ସମସ୍ତେ ଛୋଟ ବଡ଼ ଯାହା ହଉ ନା କାହିଁକି, ସମସ୍ତେ all men are equal, ସମସ୍ତେ, ସବୁ ମଣିଷ ସମାନ। ଫିଫ୍ଥ ଷ୍ଟାଞ୍ଜାର ସେଇଟା ହେଲା ଆମର ଥିମ୍। ହେଲା ପିଲେ, ତମର ଏଇ କୋଶ୍ଚିନ୍ ଆନ୍ସର୍ ଏବଂ ପୂର୍ବ ଇଏ ଦ୍ୱାରା, ପୂର୍ବ ମାନେ କ୍ଲାସ୍ ଦ୍ୱାରା ଆମେ କ'ଣ କଲେ? ସାରିଦେଲେ, ପୋଏମ୍ଟାକୁ ସାରିଦେଲେ। ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ ବିଷୟକୁ ଯିବା। ଯଦି ତୁମକୁ ଭଲ ଲାଗେ, ତାହେଲେ ତୁମେ ଏଟାକୁ ସବସ୍କ୍ରାଇବ୍ କରିବ, କମେଣ୍ଟରେ ବି ଲେଖିବ କ'ଣ ଭଲ ଲାଗିଲା କି କ'ଣ ଆଉ କ'ଣ ଦରକାର ତୁମ, ସେ କମେଣ୍ଟରେ ଲେଖିବ ଏବଂ ଲାଇକ୍ କରିବ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବ। ହେଲା ପିଲେ, good bye and good luck.